ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ରାଇଡ଼୍ ରାଇସ୍ କେମିତି ଘରେ ବନେଇ ପାରିବା, ତା'ର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ରେଷ୍ଟୁରାଣ୍ଟରେ ଆମେ ଯେତେବେଳେ ବି ଫ୍ରାଇଡ଼୍ ରାଇସ୍ ଖାଇଥାନ୍ତି, ତ ଚାଉଳ ପୁରା ଗୋଟା ଗୋଟା ଥାଏ, ଦେଖିବା ପାଇଁ ବହୁତ ସୁନ୍ଦର ଥାଏ, ତା ସାଙ୍ଗକୁ ଟେଷ୍ଟ ବି ବହୁତ ଭଲ ଥାଏ। ଆଜି ଆମେ ସେଇଭଳି ଫ୍ରାଇଡ଼୍ ରାଇସ୍ ଘରେ ବନେଇବା। ତ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 2 କପ୍ର ଚାଉଳ ନେଇଯାଇଛି। ଗ୍ରାମରେ ଯଦି ଆମେ ଦେଖିବା, 250 ଗ୍ରାମର ମୁଁ ଚାଉଳ ନେଇଛି। ଏଇଟା ଲମ୍ବା ଚାଉଳଟା, ବାସୁମତୀ ଲଙ୍ଗ ଗ୍ରେନ୍ ରାଇସ୍ ଚାଉଳଟା। ଏମିତି ଲମ୍ବା ଲମ୍ବା ଚାଉଳରେ ଫ୍ରାଏଡ଼୍ ରାଇସ୍ ବନେଇଲେ ବହୁତ ହି ସୁନ୍ଦର ଲାଗିଥାଏ, ତା ସାଙ୍ଗକୁ ଟେଷ୍ଟ ବି ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ ତାକୁ ଭଲସେ ଧୋଇ ନେବା। ଆମେ ଚାଉଳକୁ ଯେତେବେଳେ ଧୋଇବା, ଅଧିକ ଚକୁଟିବେନି, ନହେଲେ ଚାଉଳଟା ଭାଙ୍ଗି ଯାଇଥାଏ। ତ ତାକୁ ଆମେ ଏମିତି ହାଲକା ହାଲକା ଚକୁଟିକି ଧୋଇ ନେବା। ତାକୁ ପୁଣି ଆଉ ଥରେ ପାଣି ଦେଇକି ପୁଣି ଆଉ ଥରେ ଭଲସେ ଧୋଇ ନେବା। ଏମିତି 3-4 ଥର କରିକି ଆମେ ଚାଉଳକୁ ଭଲସେ ଧୋଇ ନେବା। ମୁଁ ଏଠି 3-4 ଥର ଭଲସେ ଧୋଇ ନେଇଛି। ତାପରେ କିଛି ପାଣି ଦେଇକି ତାକୁ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। କମ୍ ସେ କମ୍ ଆମେ 20 ମିନିଟ୍ ପାଇଁ ତାକୁ ସୋକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ କିଛି ପାଣି ଫୁଟେଇ ନେଇଥିଲି। ପାଣିକୁ ଆମେ ଭଲସେ ଫୁଟିବା ପାଇଁ ଦେବା। ତାପରେ ସେଥିରେ ଲୁଣ ଦେବା। ଲୁଣକୁ ଆମେ ସଫିସିଏଣ୍ଟ ଦେବା, ସଫିସିଏଣ୍ଟ ଲୁଣ ଦେବା। ଚାଉଳ ଆମେ ଯେତିକି ଅବଜର୍ଭ କରିବା କଥା କରିବ, ଜମା ବି ଅଧିକ ଲୁଣିଆ ଲାଗିବନି। ତାପରେ ସେଥିରେ ମୁଁ କିଛି ତେଲ ନେଇଯାଇଛି। ତେଲ ଦେଇଦେଲେ ଆମ ଭାତଟା ଜମା ବି ଚିପକି ନଥାଏ, ଲାଗିନଥାଏ ଭାତଟା। ସେଥିରେ ତେଲ ବି ମୁଁ କିଛି ଦେଇଦେଇଛି। ତାପରେ ଆମେ ତାକୁ ଚଲେଇ ନେବା। ଆମେ ଯେତେବେଳେ ବି ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ବସେଇବା, ଅଧିକ ଥର ଜମା ବି ଚଲେଇବାନି। ହାର୍ଡ଼ଲି 2 ଥର କି 3 ଥର, ଜମା ବି ବେଶୀ ଆମେ ତାକୁ ଚଲେଇବାନି, ନହେଲେ ଚାଉଳ ଭାଙ୍ଗି ଯାଇଥାଏ। ଏଠି ଦେଖନ୍ତୁ, ଭାତଟା ପୁରା ଏମିତି ଭାଙ୍ଗି ଯାଉଥିବ ଯେତେବେଳେ, 70% କୁକ୍ କରିକି ଆମେ ତାକୁ ଓହ୍ଲେଇ ନେବା। ଆଉ 30% କୁକ୍ ଆମେ ଯେତେବେଳେ ଫ୍ରାଏଡ଼୍ କରିବା, ସେତେବେଳେ ଆଉ 30% କୁକ୍ ହେଇଯିବ। ତାପରେ ମୁଁ ଭାତଟାକୁ ଗାଳି ନେଇଛି। ଭାତଟାକୁ ଗାଳିକି ଆମେ ସେମିତି ଖୋଲା ହିଁ ରଖିଦେବା, ଖୋଲା ରଖିଦେବା। ନହେଲେ ତ ଆମେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିକି ଭାତଟା ପୁରା ଖେଳେଇ ନେବା ଚାରିଆଡ଼େ। ଅରୁଆ ଭାତଟା ବହୁତ ଜଲ୍ଦି ସିଝି ଯାଇଥାଏ ନା, ଯଦି ସେ ଜମା ହେଇକି ରହିଯିବ, ତାହେଲେ ଓଭର କୁକ୍ ହେଇଯିବ। ଏଠି ଆମେ 70% କୁକ୍ କରି ନେଇଛନ୍ତି। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ଛାଡ଼ି ଦେଇଥିଲି। ଫ୍ରାଏଡ଼୍ ରାଇସ୍ ବନେଇବା ପୂର୍ବରୁ ଭାତଟାକୁ ପୁରା ଥଣ୍ଡା କରିବା, ଫ୍ୟାନ୍ ତଳେ ଛାଡ଼ିଦେବେ, ନହେଲେ ତ ଫ୍ରିଜ୍ରେ ରଖିଦେବେ, ବହୁତ ବଢ଼ିଆ ଫ୍ରାଏଡ଼୍ ରାଇସ୍ ହେଇଥାଏ। ତାପରେ ଏଠି ମୁଁ କିଛି ଭେଜିଟେବୁଲ୍ ନେଇଯାଇଛି, ଗାଜର, କ୍ୟାବେଜ୍, କ୍ୟାପ୍ସିକମ୍ ଆଉ ମଟର ନେଇଛି, ଆଉ କିଛି କାଜୁ ବି ନେଇଛି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ। ଆପଣମାନେ ଯେତିକି ଅଧିକ ଭେଜିଟେବୁଲ୍ ଦେଇପାରିବେ, ସେତିକି ଭଲ। ତାପରେ ମୁଁ ଗୋଟେ ମୋଟା କଡ଼େଇ ନେଇକି ସେଇଥିରେ କିଛି କୁକିଂ ଅଏଲ୍ ଦେଇଛି। ତାପରେ ଆମେ ସେଇ ତେଲରେ କାଜୁକୁ ଭାଜି ନେବା। ଲାଲ ହେବା ଯାଏ ଆମେ ଭଲସେ ଭାଜି ନେବା। କାଜୁ ବି ଏଠି ଲାଲ ହେଇକି ହେଇଯାଇଛି, ତାକୁ ବାହାର କରି ନେଇ ଆସିବା। ତାପରେ ମୁଁ ଏଠି କିଛି କଟା ଅଦା ଆଉ କଟା କଞ୍ଚା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ରସୁଣ ପିଆଜ ଦେଇକି ବି ଫ୍ରାଏଡ଼୍ ରାଇସ୍ ବନେଇ ପାରିବେ। ମୁଁ ଆଜି ବିନା ପିଆଜ ରସୁଣରେ ଫ୍ରାଏଡ଼୍ ରାଇସ୍ ବନାଉଛି, ସେଥିପାଇଁ ମୁଁ କଟା ଅଦା ଆଉ କଟା କଞ୍ଚା ଲଙ୍କା ପକାଇ ନେଇଛି। ତାକୁ କିଛି ସମୟ ଭାଜି ନେବା, 1 ମିନିଟ୍ ପାଇଁ ଭାଜିବା, ବେଶୀ ସମୟ ନୁହେଁ। 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ଭେଜିଟେବୁଲକୁ ପକାଇ ନେଇଛି। ସବୁ ଭେଜିଟେବୁଲ୍ ଏକା ସାଙ୍ଗରେ ପକାଇ ନେଇଛି। ଫ୍ରାଏଡ଼୍ ରାଇସ୍ରେ ଯେତେ ଅଧିକ ଭେଜିଟେବୁଲ୍ ଦେଇପାରିବେ ସେତେ ଭଲ, କିନ୍ତୁ ଯେଉଁଗୁଡ଼ା ନରମ ଭେଜିଟେବୁଲ୍, ଯେମିତିକି ବୋଇତାଳୁ, ଲାଉ, କଖାରୁ, ଏଇଭଳିଆ ନରମ ଭେଜିଟେବୁଲ୍ ଗୁଡ଼ାକୁ ଜମା ବି ପକାଇବେନି। ତାପରେ ଆମେ ସେଥିରେ କିଛି ଲୁଣ ପକାଇ ନେବା। ଯେତିକି ଭେଜିଟେବୁଲରେ ଲୁଣ ଦରକାର, ସେତିକି ହିଁ ଦେବା, କାହିଁକିନା ଆଗରୁ ଆମେ ଚାଉଳରେ ଲୁଣ ପକାଇଥିଲେ ଭାତରେ। ତ ଯେତିକି ଭେଜିଟେବୁଲରେ ଯେତିକି ଲୁଣ ଦରକାର, ସେତିକି ହିଁ ଲୁଣ ଦେବା। ତାପରେ ଭେଜିଟେବୁଲଟାକୁ ଆମେ ପୁରା ଫୁଲ୍ କୁକ୍ କରିବାନି, ହାଫ୍ କୁକ୍ କରିନେବା। କାହିଁକି ଆମେ ଯେତେବେଳେ ବି ରେଷ୍ଟୁରାଣ୍ଟରେ ଫ୍ରାଏଡ଼୍ ରାଇସ୍ ଖାଇଥାନ୍ତି, ତ ସବୁବେଳେ ଭେଜିଟେବୁଲଟା ଦେଖିବେ ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ଥାଏ, ତ ସେଇଟା ହିଁ ତା'ର ବେଶୀ ଟେଷ୍ଟି ଲାଗିଥାଏ। ତ ଏଠି ଆମେ ହାଫ୍ ହାଫ୍ କୁକ୍ ହେଇସାରିଲା ପରେ ଭାତକୁ ପକାଇ ନେବା ସେଇଥିରେ। ଆମର ଆଗରୁ 70% କୁକ୍ ହେଇଯାଇଛି, ଆଉ 30% ଆମେ ଯେତେବେଳେ ଫ୍ରାଏ କରିବା, ସେତେବେଳେ ହିଁ କୁକ୍ ହେଇଯିବ। ତାପରେ 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ସୋୟା ସସ୍ ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯିବା। ତାପରେ ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି।
ଆଉ ଯାହା କାଜୁକୁ ଭାଜିକି ରଖିଥିଲି, ତାକୁ ବି ପକାଇ ନେବା। ଗୋଲମରିଚ ଗୁଣ୍ଡ ନିହାତି ଦେବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମେ ଫ୍ରାଏଡ଼୍ ରାଇସ୍ଟାକୁ ଚଲେଇବା କେମିତି। ଦେଖନ୍ତୁ, ଏଇଠି ମୁଁ ଯେମିତି ହଲେଇ ହଲେଇ ତାକୁ ଚଲାଉଛି, ସେଇଭଳିଆ ହିଁ ଚଲେଇବେ। ଫ୍ରାଏଡ଼୍ ରାଇସ୍ ଯେତେବେଳେ ବି ବନେଇବେ, ଏମିତି ହଲେଇ ହଲେଇ ଚଲେଇବେ। ଜମା ବି ତାକୁ ଭଜା ଭାଜିଲା ଭଳିଆ ଚଲେଇବେନି, ନହେଲେ ଚାଉଳଟା ପୁରା ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଯେମିତି ହଲେଇ ହଲେଇ ଚଲାଉଛି, ପୁରା ଗୋଟା ଗୋଟା ଚାଉଳ ରହିଛି। ବର୍ତ୍ତମାନ ମୁଁ ତାକୁ ଭଲସେ ଭାଜି ନେଇଛି। ଲାଷ୍ଟରେ ଆମେ ଧନିଆ ପତ୍ର ଦେଇଦେବା। ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍। ୟାକୁ ଆପଣମାନେ ବିନା କୌଣସି ତରକାରୀ ଭଜାରେ ଖାଇପାରିବେ, ଖାଲି ବି ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖିବେ, ବହୁତ ଭଲ ଲାଗିବ ଆଉ ପୁରା ପରଫେକ୍ଟ ବନିବ ଆପଣମାନଙ୍କର ଫ୍ରାଏଡ଼୍ ରାଇସ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ୟାକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି। ପୁଣି ଆଉ ଏକ ନୂଆ ରେସିପି ସହିତ ଆସିବି। Thank you.